ଶିମୁଳା ପୋଲିସ ଷ୍ଟେସନରୁ କହୁଥିଲି। ଶଙ୍କର୍ଷଣ ନାୟକ ଘରୁ କହୁଥିଲେ?
ଆଜ୍ଞା।
ଆପଣ କିଏ କହୁଥିଲେ? ତାର କ'ଣ ହେବେ?
ତାଙ୍କ ୱାଇଫ୍ ହେବି।
ୱାଇଫ୍ ହେବେ। ସେ କ'ଣ, ସେ ଆଜି ଜଲ୍ଦି ଆପଣ 10,000 ନେଇ ପୋଲିସ ଷ୍ଟେସନକୁ ଆସନ୍ତୁ ଜଲ୍ଦି।
କୋଉ ଜାଗାରେ ଅଛନ୍ତି କି?
କେଉଁ ଜାଗାରେ ଅଛନ୍ତି ମାନେ ନାଚୁଛି ବାହାଘରରେ। ଆରେ, ପୋଲିସ ଷ୍ଟେସନରେ ରହିବି।
ହଉ, ମୁଁ କହୁଛି।
ଆମ ହଜବେଣ୍ଡ କତି ମୁଁ କଲ୍ କରିଛି, ସେଟା ମୋ ହଜବେଣ୍ଡ କତି ମୁଁ ବୁଝିବି।
ହଜବେଣ୍ଡକୁ ମୁଁ ଦେଇପାରିବିନି ହେଲା। ସେ କେସ୍ କରିଛି ହେଲା, କ୍ରାଇମ୍ କରିଛି। ଭାବନି ସେ ମୁଁ ତାର, ମୁଁ କ'ଣ ଆପଣଙ୍କ ରିଲେଟିଭ୍?
ନାଇଁ, ସରି ସାର୍, ଯାହା ବି ମିଷ୍ଟେକ୍ ହେଇଛି, ସରି ସାର୍, ଜଲ୍ଦି।
ଜଲ୍ଦି ଆପଣ ଗାର୍ଡ଼ିଆନକୁ ବୁଝାନ୍ତୁ ସେଇ କଥା। ହ୍ୟାଲୋ।
ଓହୋ, ଟିକେ ଭିଡ଼ିଓ କଲ୍ କରନ୍ତୁ, ଟିକେ ଦେଖେ।
ଭିଡ଼ିଓ କଲ୍ କରନି। ଏଇଟା କ'ଣ, ମୁଁ ଆପଣଙ୍କର କ'ଣ ହେବି? ମୁଁ ଯୁକ୍ତି କରୁଛନ୍ତି ମୋ ସହିତ।
ତ hello guys, welcome back to my new prank video. ଆଉ ମାନେ ଆଜି ଗୋଟେ ମାଇଣ୍ଡ ଗୋଟେ ମାନେ ମନ ଭିତରେ ଏମିତି ଆସିଲା, ଗୋଟେ ଆଜି ଖତରନାକ ପ୍ରାଙ୍କ ହେବା ପାଇଁ ଯାଉଛି। ଆଉ ଆଜି ଗାଡ଼ିର ପ୍ରାଙ୍କ ହେବ, ମାନେ ମୁଁ ଗାଡ଼ି ନେଇକି ଆସିଛି ଆଉ ଗୋଟେ ପିଲା କରିଦେଇ, ତୁମେ ଭିଡ଼ିଓରେ ଦେଖିବ। ଆଉ ମୁଁ ଘର ତ କାହାର କିଛି କହିନାହିଁ, ଖାଲି ମାର୍କଣା କହି ପଳେଇ ଆସିଛି। ଆଉ ବର୍ତ୍ତମାନ ପ୍ରାଙ୍କ କଲ୍ କରିବା ବେବିକି, ତାପରେ ଘର ଲୋକ ସମସ୍ତଙ୍କ ସହିତ ଆଜି ପ୍ରାଙ୍କ ହେବ। ତ ବର୍ତ୍ତମାନ ଚାଲ ଷ୍ଟାର୍ଟ କରିଦେବା। ଆଉ ତ ହେଉଛି ଇଏ ହେଲା ପୁଲିସ ହେବ, ମୁଁ ଗୋଟେ ପିଲାଟାକୁ କୁଟିଛି। ବର୍ତ୍ତମାନ ଇଏ କଲ୍ କରିବ ଭାଉଜ ନା ଭାଉଜ, ସରି, ବେବି କତିକି।
ଆଉ ମୋ ଭାଉଜ ନା।
ତା ଭାଉଜ, ମୋ ବେବି।
ଆଚ୍ଛା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଶଙ୍କର୍ଷଣ ନାୟକ ଘର କହୁଥିଲେ? ଶଙ୍କର୍ଷଣ ନାୟକ ଘରୁ କହୁଥିଲେ? ହ୍ୟାଲୋ।
ହ୍ୟାଲୋ।
ଶଙ୍କର୍ଷଣ ନାୟକ ଘରୁ କହୁଥିଲେ?
ହ୍ୟାଲୋ।
ଶୁଭୁନି? ହ୍ୟାଲୋ, ଶଙ୍କର୍ଷଣ ନାୟକ ଘରୁ କହୁଥିଲେ?
ହ୍ୟାଲୋ।
ଶଙ୍କର୍ଷଣ ନାୟକ ଘରୁ କହୁଥିଲେ? ହ୍ୟାଲୋ।
ହ୍ୟାଲୋ।
ଶୁଭୁଛି? ହ୍ୟାଲୋ, କାଟିଦେଲେ।
କାଟିଦେଲେ, ଶୁଭୁନି ତ, ମୋବାଇଲ ପ୍ରୋବ୍ଲେମ୍ ଅଛି।
ଶିମୁଳା ନା, ଶିମୁଳା ପୋଲିସ ଷ୍ଟେସନରୁ କହୁଥିଲି। ଶଙ୍କର୍ଷଣ ନାୟକ ଘରୁ କହୁଥିଲେ?
ଆଜ୍ଞା।
ଆପଣ କିଏ କହୁଥିଲେ? ତାର କ'ଣ ହେବେ?
ତାଙ୍କ ୱାଇଫ୍ ହେବି।
ୱାଇଫ୍ ହେବେ। ସେ କ'ଣ, ସେ ଆଜି ଜଲ୍ଦି ଆପଣ 10,000 ନେଇ ପୋଲିସ ଷ୍ଟେସନକୁ ଆସନ୍ତୁ ଜଲ୍ଦି।
କ'ଣ ପାଇଁ?
କ'ଣ ପାଇଁ? ସେ ଗୋଟେ କଲେଜ ପିଲା, ଟ୍ୟୁସନ୍ ଯାଉଥିଲା, ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛି, ଗାଡ଼ି ଚଲାଉଥିଲା, ତାକୁ କୁଟି ଦେଇଛି। ଆଉ ସେ ବର୍ତ୍ତମାନ ଏଇଖିଣା ହସ୍ପିଟାଲାଇଜ୍ ହେଇକି ଅଛି। ଆଉ ସେ ଆଉ ତା କଲେଜ ସାଙ୍ଗ ସବୁ ମିଶିକି କେସ୍ କରୁଛନ୍ତି। ତା ବାପା ମା ବି ଆସି ଛିଡ଼ା ହେଇଛନ୍ତି। ଏତେ ସ୍ପିଡ଼ ଗାଡ଼ି ଚଲାଇବା କ'ଣ ଦରକାର? ତା ଡ୍ରାଇଭିଂ ଲାଇସେନ୍ସ ବି ନାହିଁ, ତା ଏଜ୍ ବି ହେଇନି, ଗାଡ଼ି ବି ତା ନାଁରେ ନାହିଁ। ଆଉ ସେ କୁଟିଛି, ଗାଡ଼ି ସିଜ୍ ହେଇଯାଇଛି। ଜଲ୍ଦି 10,000 ଟଙ୍କା ନେଇକି ଆସନ୍ତୁ, ଖାଲି ଫାଇନ୍ଟା ଜଲ୍ଦି ନେଇକି ଆସନ୍ତୁ।
ଗାଡ଼ି ତାଙ୍କ ନାଁରେ ହେଇନାହିଁ, ମୁଁ ଟିକେ ନନାଙ୍କୁ ଫୋନ୍ କରିକି ଜଣାଉଛି।
ଗାଡ଼ି ତାଙ୍କ ନାଁରେ ସିନା ହେଇନାହିଁ, ନନାଙ୍କୁ ସିନା ଫୋନ୍ କରିବେ। ସିଏ ଯେଉଁ କୁଟିଛି, ସେ ତ ଏଇଖିଣା ବାହାରି ପାରିବନି ନା। ହ୍ୟାଲୋ।
ଓହୋ, ଟିକେ ଭିଡ଼ିଓ କଲ୍ କରନ୍ତୁ, ଟିକେ ଦେଖେ।
ଭିଡ଼ିଓ କଲ୍ କରନି। ଏଇଟା କ'ଣ, ମୁଁ ଆପଣଙ୍କର କ'ଣ ହେବି? ମୁଁ ଯୁକ୍ତି କରୁଛନ୍ତି ମୋ ସହିତ।
ମୁଁ ତାଙ୍କ କତିକି ଫୋନ୍ କରିକି ଆପଣଙ୍କୁ କହୁଛି।
ସେ ଜାଣିଦେଉଛି ନା କ'ଣ?
ତୁ କହିଦେବେ ଗାଡ଼ି ଆଣିବ ଦିଅ।
ଆଉ ତ ୱାଇଫ୍ଟା ଆଉ ଗାଡ଼ି ଆଣିନ ନା?
ନା, ତୁମେ ତ ମା। ହଉ, ସେ ଛାଡ଼, ସେ କଲ୍ କଲେ ମୁଁ ଉଠେଇନି, ଗାଡ଼ିଟା ଷ୍ଟାର୍ଟ କରି ଭୋ ଭୋ କରି ମୁଁ ନା ଗାଡ଼ି ପା ସିଜ୍ ହେଇଛି।
ଗାଡ଼ି ସିଜ୍ ହେଇଯିବା। ମୁଁଟା ଦେଖେ।
ସିଏ ମାନେ ଏଇଟା ନେଇକି କେମିତି ଜାଣିଦେଲା ନା? ସେ ଜାଣିଥିବନି। ସେ ସତରେ ହେଇଯିବ। ତୁ ସେ କଲ୍ କଲା ପରେ ଝାଡ଼ି ମାଡ଼ି ଗଲା କ'ଣ କଥା ହଉ, କଥା କଲା କଥା କଲା ଶୁଣ। ସେ ମୋତେ ବର୍ତ୍ତମାନ କଲ୍ ଆସିବ, ମୋ ରାଣ ଛାତି ଦେଖି।
ଚନ୍ଦ୍ର ଉଠେ ସେ କଲଟା।
ଫୋନ୍ ବି ସୁଇଚ୍ କରାହେଇଛି।
କଲ୍ଟା ଆସୁ।
କଲ୍ ଯାଇନି, ଫୋନ୍ ବି ସୁଇଚ୍ କରାହେଇଛି, ସେଥିଲାଗୁ ଦେଖାହେଇଛି। ତ ଗାଇସ୍, ଏବେ ସେ ମୋ କତିକି କଲ୍ ଆସିବ, ଆସିଗଲା। ମୁଁ ଉଠେଇଲେ ହଇରାଣ ହେଇଯିବ।
ଏକା ରିଙ୍ଗଟୋନ୍, ମୁଁ ଉଠଉ ଦେ।
ତୁ ଉଠେଇ କଣ?
ପାଟି ପାଟି। Hello, hello, hello. Video call କ'ଣ ପାଇଁ କରୁଛନ୍ତି? ଅଭଦ୍ରାମୀ, ଆପଣଙ୍କର ଅଭଦ୍ରାମୀ ସୀମା ଟପି ଯାଉଛି। ଆପଣ ଖାଲି ଗୋଟେ ସ୍ତ୍ରୀ ଲୋକ ବୋଲି ମୁଁ କିଛି କହିପାରୁନି। କ'ଣ ଚାକର ଭାବୁଛନ୍ତି ଆପଣ ଆମର? ମଜା କରୁଛୁ ଆପଣ ଆମେ ଆମ ଆପଣଙ୍କ ସହିତ?
ରହିଥାଅ, ଆପଣ ଯୋଉ କହୁଛନ୍ତି ହେଲା, ଏଇଟା ସିରିୟସଲି ଆମେ ନଉନୁ। ଘର ଲୋକଙ୍କୁ ନେଇକି ଏଇଟା ତମେ ଯଦି କଥା କହିଲ, ଆମେ ସିରିୟସଲି ତମକୁ କେମିତି ଭିଡ଼ିଓ କଲ୍ କରିକି ଦେଖେଇ ସାର, ତାପରେ ଆମେ ଜାଣି ବିଶ୍ୱାସ କରିବୁ ଯେ ଆପଣ ଥାନାରୁ କହୁଛନ୍ତି ବୋଲି।
ମୁଁ କ'ଣ ଆପଣଙ୍କ ରିଲେଟିଭ୍? ଭିଡ଼ିଓ କଲ୍ କରିବି ଆପଣଙ୍କୁ? ସେ ଛୁଆ ଥାଉ, ସେ ଗାଡ଼ି ରହିଲା ହେଲା।
ଆପଣ ଏତେ କଥା କହୁଛନ୍ତି, ଆମେ ତ ଆମ ହଜବେଣ୍ଡ କତିକି ମୁଁ କଲ୍ କରିଛି, ସେଇଟା ମୋ ହଜବେଣ୍ଡ କତିକି ମୁଁ ବୁଝିବି।
ହଜବେଣ୍ଡକୁ ମୁଁ ଦେଇପାରିବିନି, ହେଲା। ସେ କେସ୍ କରିଛି, ହେଲା, କ୍ରାଇମ୍ କରିଛି। ଭାବନି ସେ ମୁଁ ତାକୁ ଆଣିକି ଖୁଆଇ ପିଏଇକି ରଖିବି ଏଠି। କ୍ରାଇମ୍ କରିଛି ସେ, ହେଲା। ନନସେନ୍ସ ଭଳିଆ କଥାବାର୍ତ୍ତା କରନ୍ତୁନି। ହସୁଛନ୍ତି ଆପଣ। ସେ ଛୁଆ ରହିଲା, ସେ ଗାଡ଼ି ରହିଲା। ଏଇ ଯୋଉ ଅଭଦ୍ରାମି ପାଇଁ ମୁଁ ତାକୁ ଛାଡ଼ିବିନି।
କାଟିଦେଲା ନା ସିଏ।
ଦେଖିବା କ'ଣ ହଉ, ଧୀରେ ଧୀରେ ସିରିୟସ୍ ହବ, ହେଲା, ଧୀରେ ଧୀରେ ସିରିୟସ୍ ହବ।
ହଁ, ସେଇଠି ନନା କତିକି କଲ୍ କରିବ, ନନା କଲ୍ କରିବ।
ଆମେ ଯଦି କହିଦେବା କିଛି ହବନି, ହେଲା, ଧୀରେ ଧୀରେ ସିରିୟସ୍ ହବ,
ତ ଗାଇସ୍, ଫାଇନାଲି ଘରୁ କଲ୍ ଆସିଛି ବଡ଼ ମା ମୋବାଇଲରୁ, ହେଲା। ମାନେ ସିଏ କ'ଣ ହେଉଛି ମୁଁ ଜାଣିପାରୁନି। ସେ ଜାଣିଦେଲେଣି କ'ଣ, ଜାଣିପାରିଥିବେନି।
ଧୀରେ ଧୀରେ ସିରିୟସ୍ ହବ, ଧୀରେ ଧୀରେ ସିରିୟସ୍ ହେଇଯିବ।
ସେ ଜାଣିପାରିବେ, ଧୀରେ ଧୀରେ ସିରିୟସ୍ ହେବେ। ମୋ ଛାତି ଯେମିତି ଧକ ଧକ ହେଲାଣି। ମୋ ନନା କତିକି କଲ୍ ଯିବ, ସିଏ କଲ୍ କରିବ, ଭାଇ ଗାଳି ମାନେ ଅଲଗା ପ୍ରକାର। କଟିଗଲା, କଟିଗଲା। ଆଉ ଥରେ କଲ୍ ଆସିବ,
ଆଉ ଥରେ କଲ୍ ଆସିବ, ଆଉ ଥରେ କଲ୍ ଆସିବ। ଫାଷ୍ଟ ମୁଁ ରାଗିଥିଲି ନା, ତ ଫାଷ୍ଟ କଲ୍ ରିସିଭ୍ କରିବାନି, ସେକେଣ୍ଡ କଲ୍।
ସେକେଣ୍ଡ କଲ୍। ୟା ପରେ ଥିବା କାହା କଲ୍ ଆସିଛି? କଲ୍ କଲା। ତୁ ଉଠା, ତୁ ଉଠେଇକି କହିବୁ ଆସ୍ତେ, ମାନେ ଟିକେ ନର୍ମାଲ କଥା ନନା।
ନନା ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ଆପଣ କିଏ କହୁଥିଲେ?
ଶଙ୍କର୍ଷଣ କାଇଁ?
ଶଙ୍କର୍ଷଣ କାହିଁ? ଶଙ୍କର୍ଷଣ ଅଛି ଏଇଠି।
ଆପଣ କିଏ କହୁଥିଲେ କି?
ଶିମୁଳା ଷ୍ଟେସନରୁ କହୁଥିଲି।
ଆଜ୍ଞା ସାର୍, କୁହନ୍ତୁ, କ'ଣ ହେଇଛି କି ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ହେଇଛି କି ଗୋଟେ କଲେଜ ପିଲା ସେ ଯାଉଥିଲା ଟ୍ୟୁସନ୍, ହେଲା, ଇଏ ବହୁତ ସ୍ପିଡ଼ରେ, ସିଏ ଆଉ ଗୋଟେ ପିଲାଟେ କିଏ ଗୋଟେ ମୁଁ ଜାଣିନି, ଦୁଇ ଜଣ ସେ ବାଇକ୍ ନେଇକି ଆସିଲେ ବହୁତ ସ୍ପିଡ଼ରେ, ସେ ପିଲା କହିବା ଅନୁସାରେ, ହେଲା, ଆସିକି ସେ ପିଲାକୁ କୁଟିଛନ୍ତି।
ଆଜ୍ଞା।
ସେ ପିଲା ଏଇଖିଣା ହସ୍ପିଟାଲାଇଜ୍ ଅଛି। ସେ ଆଉ ତା ସାଙ୍ଗମାନେ ମିଶିକି ସବୁ କେସ୍ କରିଛନ୍ତି। ଆଉ ତା ବାପା ମା ବି ଏବେ ଆସିକି ପହଞ୍ଚଛନ୍ତି। ଆଉ ସେ ପିଲାର ଏଜ୍ ବି ହେଇନି ଗାଡ଼ି ଚଲେଇବାର, DL ବି ନାହିଁ।
ସରି, ଆଜ୍ଞା ସାର୍।
ଆଉ ତ ମୁଁ ତାଙ୍କ ଗାର୍ଡ଼ିଆନକୁ ଫୋନ୍ କରିଥିଲି, ତାଙ୍କ ଗାର୍ଡ଼ିଆନ ନମ୍ବର ନେଇକି। ଆପଣଙ୍କ ଗାର୍ଡ଼ିଆନ ମାନେ ସେ ମୋ ସହିତ ଅଭଦ୍ରାମି କରୁଛନ୍ତି, ସେଥିପାଇଁ ବି ମୁଁ ଫାଇନ୍ ନେବି, ହେଲା।
ଆଜ୍ଞା।
ଅଭଦ୍ରାମି କରୁଛନ୍ତି, କହୁଛନ୍ତି ଭିଡ଼ିଓ କଲ୍ କରନ୍ତୁ। ମୁଁ କ'ଣ ଆପଣଙ୍କ ରିଲେଟିଭ୍?
ଓ ସରି, ନାଇଁ, ସରି ସାର୍, ଆକ୍ଚୁଆଲି ଏମିତି ଫେକ୍ କଲ୍ ଆସୁଛି ନା ତାଙ୍କ ନାଁରେ, ସେ ସେଇଥିପାଇଁ ସାର୍ କ'ଣ ହେଇଥିବ, ସେ ମୋତେ କଲ୍ କରି କହିଲେ, ମୁଁ ଆକ୍ଚୁଆଲି ତାଙ୍କ ବଡ଼ ଭାଇ କହୁଛି।
ନା, ମୁଁ କ'ଣ ଆପଣଙ୍କ ରିଲେଟିଭ୍?
ସରି ସାର୍, ଯାହା ନାଇଁ, ସରି ସାର୍, ଯାହା ବି ମିଷ୍ଟେକ୍ ହେଇଛି, ସରି ସାର୍ ଆକ୍ଚୁଆଲି।
ଜଲ୍ଦି ଆପଣ ଗାର୍ଡ଼ିଆନକୁ ବୁଝାନ୍ତୁ ସେଇ କଥା, ସେ ମୋତେ ଯେଉଁ ଅଭଦ୍ରାମି କରୁଛନ୍ତି।
ଆଜ୍ଞା।
ସିଏ ଜଲ୍ଦି ମୋତେ ଫୋନ୍ କରନ୍ତୁ, ଆଉ ମୁଁ ତାଙ୍କୁ କ'ଣ କହୁଛି ସେ ନେଇକି ଆସିବେ।
ଆଜ୍ଞା। ସାର୍, ମୋତେ କହୁନାହାନ୍ତି, ମୁଁ କହିବି ସାର୍। ମୁଁ ତାଙ୍କ ବଡ଼ ଭାଇ କହୁଥିଲି।
ତା DL ନାହିଁ ଆଉ ତାର ଏଜ୍ ହେଇନି।
ଆଜ୍ଞା ସାର୍।
ତ ଯଦି କେସ୍ ନ କରିବା ପାଇଁ ଚାହୁଁଛନ୍ତି, କେସ୍ ବି ମୋତେ ଭଲ ଲାଗୁନି, ସେ ଛୁଆଟା ବାଇଚାନ୍ସ କୁଟି ଦେଇଛି, ହେଲା।
ଆଜ୍ଞା। ସାର୍।
ତ କେସ୍ ମ୍ୟୁଚୁଆଲ୍ କରନ୍ତୁ। DL ନାହିଁ, ଇଏ ନାହିଁ, 10,000 20,000 ନେଇ ପଳେଇ ଆସନ୍ତୁ, ମୁଁ ବୁଝୁଛି କ'ଣ ହେଉଛି କ'ଣ ନାହିଁ।
ଆଜ୍ଞା। ଆଜ୍ଞା ସାର୍। ସାର୍, ହଠାତ୍ ଉପରେ ତ ଏତେ ଟଙ୍କା ପଇସା ସାର୍ ନାହିଁ ପାଖରେ ନେଇକି ଯିବା ପାଇଁ, କ'ଣ ଟିକେ ସାର୍।
ଗାଡ଼ି ତ ସିଜ୍ ହେଇସାରିଛି ନା, ଗାଡ଼ି ଦେଇ ହେବନି ସେମିତି ହେଲେ। ଆଉ ଗୋଟେ ଦିନ କେସ୍ ହେଇଯିବ ମାନେ, କେସ୍ ହେଇଯିବ ମାନେ, ଶୁଣନ୍ତୁ ଆପଣ ଶୁଣନ୍ତୁ, ୱାନ୍ସ କେସ୍ ହେଇଯିବ ମାନେ ନା, ଗାଡ଼ି ସିଜ୍ ହେଲା ମାନେ ଆପଣ ଜାଣିଥିବେ ଭଲ ଭାବରେ କେତେ ଦୌଡ଼ିବେ, ବର୍ଷେ 2 ବର୍ଷ ହେଇଯିବ।
ନାଇଁ ସାର୍, ଗାଡ଼ି ତ ସିଜ୍, କିନ୍ତୁ ଗାଡ଼ିଟା ସାର୍ ଆଉ ଜଣଙ୍କର ଆକ୍ଚୁଆଲି। ଆଜ୍ଞା। ଆଜ୍ଞା।
ଗାଡ଼ି ପଡ଼ିକି ଶିମୁଳା ଷ୍ଟେସନରେ କଳିଙ୍କି ଲାଗିଗଲାଣି, ହେଲା।
ଆଜ୍ଞା ସାର୍, ମୁଁ ଜାଣିଛି ସାର୍, ଦେଖିଛି ଆକ୍ଚୁଆଲି, ସରି, ଯାହା ବି ମୁଁ ତା ସହିତ ସାର୍ ଟିକେ କଥା ହେଇପାରିବି ସାର୍?
ମୁଁ ଦେଖୁଛି।
ଆଜ୍ଞା, ଟିକେ ଖାଲି କଥା କରେ।
ଦାସବାବୁ, ଦାସବାବୁ, ସେ ପିଲାକୁ ଦେଲେ, ସେ ପିଲାକୁ ଦେଲେ, କଥା ହବ, କଥା ହବ।
ହ୍ୟାଲୋ।
କ'ଣ ହେଇଛି?
ସେ କ'ଣ ହେଇଛି, ମୁଁ ଆଉ ଅଜିତ ଆସିଥିଲୁ ଗାଡ଼ିର। ସେ ଯେ ଆମେ ଯାଇଥିଲୁ ଗୋଟେ କାମରେ, ପୋଷ୍ଟାଲକୁ ଯାଇଥିଲୁ, ପୋଷ୍ଟାଲ ଖୋଲା ହେଲାନି, ଆମେ ଆସିଥିଲୁ। ସେ ଗୋଟେ କଲେଜ ଛୁଆଟେ, ସେ ପଳେଇ ଆଇଲା ଆଗକୁ। ସେ ସାଇଡ଼୍ରେ ଠିଆ ହେଇଥିଲା, ଆଗକୁ ପଳେଇ ଆଇଲା।
ହଉ, ଦେଲୁ ସାର୍ଙ୍କୁ ଦେଲୁ, ଯିଏ କଥା ହେଉଥିଲେ।
ଟିକେ ରହିଥା, ନିଅନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍।
ହଁ, କୁହନ୍ତୁ, କ'ଣ କହୁଛନ୍ତି?
ସାର୍, କ'ଣ କରିବା ଟିକେ ସାର୍ ଆଇଡ଼ିଆ ଦିଅନ୍ତୁ ସାର୍ ଆପଣ। ଏତେ ପଇସା ତ ସାର୍ ଏବେ ପାଖରେ ସାଙ୍ଗେ ସାଙ୍ଗେ ନାହିଁ ସାର୍, ଟିକେ କ'ଣ ଆପଣ ସାର୍ ଯାହା କରିବେ ସାର୍।
କ'ଣ କରିବି ମୁଁ? ସେ କଲେଜ ଷ୍ଟୁଡେଣ୍ଟ, ଜାଣିପାରୁଛନ୍ତି ନା ଆପଣ, କଲେଜ ଷ୍ଟୁଡେଣ୍ଟ ବୋଲି ସେ।
ଆଜ୍ଞା ସାର୍, ଯାହା ବି ସାର୍ ସରି, ଆକ୍ଚୁଆଲି ସେ ଗାଡ଼ି ନେଇକି ସାର୍ DL ମେଲ୍ ବି କିଛି ନାହିଁ, ଏଜ୍ ବି ହେଇନି ତାର, ସେଇଟା ପ୍ରୋବ୍ଲେମ୍।
କହ କହ, ଛୁଆ ଯେଉଁ ଭଲ ହେବ ତାକୁ ପଇସା ଦିଅ, ତାପରେ ଗାଡ଼ି କଥା ଅଛି।
ସାର୍, ଟିକେ ସାର୍ କ'ଣ ଟିକେ କରନ୍ତୁ ସାର୍।
ତାହେଲେ ମୁଁ କ'ଣ କରିପାରିବି? ସେ କଲେଜ ଷ୍ଟୁଡେଣ୍ଟ ସବୁ ଆସିକି ମୋତେ ଯେତେବେଳେ କହୁଛନ୍ତି, ମୋର ଉପରେ ପ୍ରେସର ପଡ଼ିବ ନା ନାହିଁ?
ଆଜ୍ଞା ସାର୍।
ସେ ତାଙ୍କ ID card ଆଣିକି ରଖୁଛନ୍ତି, I card ରଖୁଛନ୍ତି, କହୁଛନ୍ତି ସାର୍ ଆମେ କଲେଜ ଷ୍ଟୁଡେଣ୍ଟ, ଆମର ଏଇଭଳିଆ ହେଲା, ଆମ ଏକ୍ଜାମ୍ ଆଗକୁ ଅଛି, ଆମେ କ'ଣ କରିବୁ? ସେ ଏମିତି କହୁଛନ୍ତି, ମୁଁ କ'ଣ କରିବି?
ଆଜ୍ଞା ସାର୍।
ଗୋଟେ କାମ କରନ୍ତୁ, ଗାଡ଼ିର DL ନାହିଁ, ଇଏ ଯାହାହେଲେ ବି ଗୋଟେ ରିସିପ୍ଟ କାଟିବି ଗାଡ଼ି ପାଇଁ।
ଆଜ୍ଞା। ଆଜ୍ଞା।
ଆପଣ 10,000 ଟଙ୍କା ଆଣନ୍ତୁ, ସେ ପିଲାକୁ ଭଲ କରନ୍ତୁ, ହସ୍ପିଟାଲାଇଜ୍ ଅଛି, ତାପରେ ମୁଁ ଯାହା ହେବ ଦେଖାଯିବ।
କେଉଁ ହସ୍ପିଟାଲ, କେଉଁ ମେଡ଼ିକାଲରେ ସାର୍ ଅଛି?
ସେ ଶିମୁଳାରେ ଅଛି।
ଆଚ୍ଛା, ଠିକ୍ ଅଛି, ମୁଁ ସାର୍ ଆପଣଙ୍କୁ କଲ୍ କରୁଛି, ଏଇ ନମ୍ବରରେ କଲ୍ କରିବି ନା ଉଠେଇବେ ନା ଆପଣ?
ହଁ, ଜଲ୍ଦି କଲ୍ କରନ୍ତୁ।
ଆଜ୍ଞା।
ଆଜ୍ଞା।
ଏଇ ଯୋଉ ଟୁକୁନା କଲ୍ କରିନି ନା, ଏଁ ସେ ଶିମୁଳିଆରେ ସମସ୍ତଙ୍କ ସହିତ ଚିହ୍ନା।
ସେ ଏଟା ତାକୁ କଲ୍ କରି କହିଦେ।
ସିଏ ଯଦି କହିଦେବ।
ହଁ, ସେଟା କହିଦେ, କହିଦେ।
ହଉ ତ କାଟ କାଟ।
ପଛରେ କହିଦେମି। ଆଉ ମୁଁ ଗାଳି ଶୁଣିବି ଶଳା।
ନାଇଁ, ତାକୁ ଡର।
ହ୍ୟାଲୋ ହ୍ୟାଲୋ, ଟୁକୁନାଇ।
ହଁ, କଣ ହେଇଛି କଣ?
ମା କଲ୍ କରିଥିଲା କି?
ହଁ, କଣ ଆକ୍ସିଡେଣ୍ଟ କଣ ହେଇଛି?
ଶୁଣ, ହେଉଛି ଆମର ହେଉଛି ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ କରିଛି ଏଇଟା।
ହଁ।
ତମେ ମା ଯେତେ ଯାହା କହିନେବି, ତମେ ସେ ଯଦି କହିବ ଥାନା ବାଲା ପଚାର, ତମେ ଫୋନ୍ କରି କହିବ ହଁ ସେ କ'ଣ ଛୁଆକୁ କୁଟି ଦେଇଛି, ତାକୁ ରଖିଛନ୍ତି, ହେଲା।
ମୁଁ ଫୋନ କରି କହିବି?
ତମେ ଫୋନ୍ କରିବନି, ସିଏ ଯଦି ତମେ ଫୋନ୍ କରେ, ତମେ ବି ଫୋନ୍ କରି କହିବ ମୁଁ ଥାନା ବାଲା ଫୋନ୍ କରିଥିଲି, ଏଇ ଘଟଣା ଘଟିଛି। ଆଉ ତମେ କିନ୍ତୁ ଥାନା ବାଲା କାହାରି କଲ୍ କରିବନି।
ନା।
ନା, ତମେ କରିବନି। ତମେ ମୁଁ ଗୋଟେ ପ୍ରାଙ୍କ କରିଛି ମା।
ପଛରେ ଜଣେଇଦେମି ଆଉ,
ପଛରେ ଜଣେଇଦେମି ଲାଷ୍ଟକୁ, ଏଇକ୍ଷଣି ଭିଡ଼ିଓଟା କରିଛି ଆଉ।
ହଉ ହଉ।
ହଉ, ତମେ ଫୋନ୍ କଲେ ମା କହିବ ହଁ ସେ କିଏ ଦାସ, କିଏ ପଣ୍ଡା ନା ଦାସ ବାବୁ, କିଏ ଗୋଟେ ମିଛରେ କାହା ନାଁ ଗୋଟେ କହିଦେବ, ହଁ ସେ ସାର୍ କେସ୍ ନେଇଛନ୍ତି, ସେ ଛୁଆକୁ କୁଟିଛି ଆଉ, ହେଲା।
ହଉ ହଉ।
ହଉ, କହିବନି ମୋ ରାଣ, ନହେଲେ ସେ ଜାଣିଦେବେ ଆଉ ଭିଡ଼ିଓ ଭଲ ହେବନି। ହଉ ରଖ। ଏତେ ଧନ୍ଦା କରିବା ପାଇଁ ପଡ଼ୁଛି ଗୋଟେ ଭିଡ଼ିଓ ପାଇଁ ଗୋଟେ।
ଗାଳିଟା ମୁଁ ଶୁଣିବି ଫାଇନାଲ।
ଗାଳିଟା ତ ଶୁଣିବୁ ଫାଇନାଲ।
ତା ନନାଙ୍କର ନେଇଛୁ ନା ଭଏସଟା, ପୁରା ପୁରା ଡରିକି ପୁରା।
ସେମାନେ ଗୋଟେ କେସ୍ ନା ଗୋଟେ ବସ୍ ବସ୍ ଗାଡ଼ିରେ ଦେଖିବା କ'ଣ ହେଉଛି। ତାପରେ କଲ୍ ଆସିବ ସେ ସିମୁଳିଆ ସେ ମାନେ ମେଡ଼ିକାଲରେ କାହାକୁ କଲ୍ କରିବ ବୋଧେ।
ହଁ, କାହା ଗୋଟେ କଲ୍ କରିବ ମେଡ଼ିକାଲ। ସେ କରନ୍ତୁ, ଆଡଜଷ୍ଟ କରିବା ପଛରେ କ'ଣ କରିବା, ଭିଡ଼ିଓ ପାଇଁ ସବୁ କରତେ ପଡୁଛି। ଗାଳି କିନ୍ତୁ ସିଓର ଶୁଣା।
ଗାଳି ତ ଶୁଣା ହବ।
ଗାଳି ତ
ମୋ ରାଣ ଏଇ ଆଇଡ଼ିଆଟା ଭାବିନି, ମୋ ଛାତି ପୁରା ଧକ୍ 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 ଧକ୍।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏସବୁ କରିବାକୁ ପଡୁଛି। ଆମେ ବି ଗାଳି ଶୁଣିବୁ, ଇଏ ବି ବହୁତ ଗାଳି ଶୁଣିବ, ମାନେ ଅଲଗା ପ୍ରକାର ଗାଳି ଶୁଣିବ।
ମୁଁ ଆକ୍ଚୁଆଲି ଗାଡ଼ି ନେଇକି ଆସିଥାନ୍ତେନି, ମୁଁ ଖାଲି ଆସି ସେଇଠି ବସିକି ପ୍ରାଙ୍କ କରିଥାନ୍ତେ। ଗାଡ଼ିଟା ନ ନେଇଗଲେ ଆକ୍ସିଡେଣ୍ଟ ପ୍ରାଙ୍କ ହେଇପାରିବନି।
ଆକ୍ସିଡେଣ୍ଟ ପ୍ରାଙ୍କ ହେଇପାରିବ। ଆଉ ଗାଡ଼ିଟା ନେଲେ ବି ତାଙ୍କର ଗୋଟେ ଆସିବ କି ହଁ ତା ତ
ୟା ପରେ ଅରିଜିନାଲ କେତେ ସତର ହେଲେ ସିଏ ଆଉ ବିଶ୍ୱାସ କରିବେ।
ଆମେ ଯେତିକି ପ୍ରାଙ୍କ କରୁଛୁ, ଯେତିକି ବି ୟୁଟ୍ୟୁବର୍ସ ଅଛନ୍ତି, ଯେତିକି ପ୍ରାଙ୍କ କରୁଛନ୍ତି, ଯଦି ଅରିଜିନାଲ ବି କେତେବେଳେ ହେଲା ନା, ଏତେ ଶୀଘ୍ର କେହି ବିଲିଭ୍ କରିବେନି।
ଓହୋ, କ'ଣ କରିବା?
ଫ୍ରେଣ୍ଡସ୍, ଦେଖନ୍ତୁ।
ଏ ନମ୍ବର ବ୍ଲର କରିଦେ।
ହ୍ୟାଲୋ, କିଏ କହୁଥିଲେ?
ଏଇ ଯୋଉ କହୁଥିଲି ଥାନା ଯୋଉ କହୁଥିଲେ ନା, ରଖିଥିଲି ତାଙ୍କୁ।
ଅଭଦ୍ରାମୀ ଆପଣ ଯୋଉଭଳିଆ କରୁଛନ୍ତି, ଅଭଦ୍ରାମୀର ସୀମା ଟପୁଛନ୍ତି ଆପଣ। ଆପଣ ଗୋଟେ ସ୍ତ୍ରୀ ଲୋକ ବୋଲି ମୁଁ ଆପଣଙ୍କୁ କିଛି କହୁନି, କ'ଣ ମଜାକ ଚାଲିଛି ଏଠି? ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଯେଉଁ ଯିଏ ବି ଗାର୍ଡ଼ିଆନ୍ ଆସିବେ, ଆପଣ କିନ୍ତୁ ସିଓର ଆସିବେ। ଆପଣ ନ ଆସିଲେ ସେ ପିଲାକୁ ମୁଁ ଛାଡ଼ିବିନି, ହେଲା। ଆପଣ ଯେତିକି ଅଭଦ୍ରାମୀ କରୁଛନ୍ତି ମୁଁ ଆପଣଙ୍କୁ ଦେଖିବି, ହେଲା।
ଆମେ ଯିମୁ ନ ହେଲା, ଆଉ ତାଙ୍କୁ ସେଇଠି ରଖିଦିଅନ୍ତୁ।
ହଉ, ସେ ପିଲା ରହିଲା, ହେଲା।
ହଁ, ରୁହନ୍ତୁ ସେଇଠି।
ଏ ଜାଣି ଦେଇଛନ୍ତି କିଏ କହିଲା, କିଏ ଗୋଟେ କହିଛି, ଏବେ କହିଛି ତ ନନା କିନ୍ତୁ ସିରିୟସ୍ ଥିଲା, ଏବେ କିଏ ଗୋଟେ କହିଛି।
ଟୁକୁନା।
ସିଏ କହିଦେଲି।
ହେ ନା।
ପ୍ରଦୀପ କଲ୍ କରିଛି ଗୋଟେ।
ପ୍ରଦୀପ କଲ୍ କରିଛି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ?
ହ୍ୟାଲୋ।
କିଏ କହୁଥିଲେ?
ତମେ କିଏ?
ତମେ କିଏ? ସିମୁଳା ଷ୍ଟେସନରୁ କହୁଥିଲି। କିଏ କହୁଥିଲେ?
ମୁଁ ଶଙ୍କର ସାଙ୍ଗ କହୁଛି।
ସାଙ୍ଗ କହୁଛି। କ'ଣ କହୁଛନ୍ତି କୁହନ୍ତୁ ଜଲ୍ଦି, ସେ ଆକ୍ସିଡେଣ୍ଟ କରିକି ଏଠି ଅଛି।
ହଉ ନା, ମୁଁ ତ ଏଠି ମୁଁ ତାକୁ ଫୋନ କରିଥିଲି ଆଉ।
କ'ଣ ପାଇଁ ଫୋନ୍ କରିଥିଲେ?
ଏ ପ୍ୟାଣ୍ଟ ଗୋଟେ ନେବା ପାଇଁ ଫୋନ କରିଥିଲି।
ପ୍ୟାଣ୍ଟ ଗୋଟେ ନେବା ପାଇଁ ଫୋନ୍ କରିଥିଲେ। ତାଙ୍କ ଘରେ ବିଲିଭ୍ କରୁନାହାନ୍ତି, ତାଙ୍କ ୱାଇଫ୍ ମୋ ସହିତ ଅଭଦ୍ରାମୀ ବିହେଭ୍ କରୁଛନ୍ତି। ତାଙ୍କୁ ଫୋନ୍ କରି କୁହନ୍ତୁ।
ଆଜ୍ଞା।
ତାଙ୍କୁ ଫୋନ୍ କରି କୁହନ୍ତୁ, ଯିଏ ବି ଗାର୍ଡ଼ିଆନ୍ ଆସିବ ତାଙ୍କ ୱାଇଫ୍କୁ ନେଇକି ଆସିବେ। ସିଏ ଯେତିକି ମୋ ସହିତ ଅଭଦ୍ରାମୀ କଲେଣି, ମୁଁ ତାଙ୍କୁ ଦେଖିବି ଟିକେ।
ହଉ, ମୁଁ ଯାଉଛି। କୋଉ ଜାଗାରେ ଅଛନ୍ତି କି?
କୋଉ ଜାଗାରେ ଅଛନ୍ତି ମାନେ ନାଚୁଛି ବାହାଘରରେ। ଆରେ ପୋଲିସ ଷ୍ଟେସନରେ ରହିବି।
ହଉ ହଉ, ମୁଁ କହୁଛି।
ସେ ଡରି କହୁଛି ମୁଁ ପ୍ୟାଣ୍ଟ ଆଣିଥିଲି।
ମୋ କତିରେ କି ମୁଁ ମାନେ ଭିଡ଼ିଓ ଚକ୍କରରେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇଲି।
କିଛି ପ୍ୟାଣ୍ଟ ନାହିଁ, କିଛି କିଛି ପ୍ୟାଣ୍ଟ ନାହିଁ କହୁଛି ମୁଁ ପ୍ୟାଣ୍ଟ ଆଣିଥିଲି।
କି ପ୍ୟାଣ୍ଟ ତୁ?
କଟ୍ କର।
ତ ଗାଇସ୍, ଫାଇନାଲି ମୋ ବଡ଼ ବାପାର କଲ୍ ଆସିଛି। ବର୍ତ୍ତମାନ ବଡ଼ ବାପା ରିଆକ୍ସନ୍ ଦେଖିବା, ହେଲା। ମାନେ କରିଛି କହିବୁନି।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ? ଶଙ୍କରା ଥାନାରେ ଅଛି ବା। ଶଙ୍କରା ନାହିଁ ମାନେ? ଆପଣ କ'ଣ ଘର ହରି ସମସ୍ତେ ଥରେ ଥରେ କଲ୍ କରିକି ବିଲିଭ୍ କରିବେ ନା କ'ଣ? ଘର ହରି ଆପଣ ସମସ୍ତେ ଥରେ ଥରେ କଲ୍ କରିକି ତାପରେ ଜାଣିବେ କି ହଁ ଥାନାରେ ଅଛି କି ନାହିଁ ନା କ'ଣ? ହ୍ୟାଲୋ, ପୋଲିସ ଷ୍ଟେସନରୁ କହୁଛି, ମାକୁଣା ପୋଲିସ ଷ୍ଟେସନରୁ। ଆପଣ ଘର ହରି ସମସ୍ତେ କଲ୍ କରିକି ଥରେ ଥରେ କହିବେ ନା କ'ଣ? ଆପଣ ଜାଣନ୍ତୁ ନ ଜାଣନ୍ତୁ, ଆପଣ ତା ବୋଲି କ'ଣ ଘର ହରି ଯେତିକି ଜଣ ଅଛନ୍ତି ସମସ୍ତେ ମୋତେ ଥରେ ଥରେ ଫୋନ୍ କରନ୍ତୁ? ମୁଁ ଆପଣଙ୍କ ରିଲେଟିଭ୍ ହେବି, ଫୋନ୍ କରିବେ, ମୋ ସହିତ ଗପିବେ।
ବୁଝିଲେ ନା? ହ୍ୟାଲୋ।
ହ୍ୟାଲୋ।
ଆପଣ ବୁଝିଲେ ନା? ଘରରେ ଯେତିକି ଜଣ ଅଛନ୍ତି ସମସ୍ତେ ଥରେ ଥରେ କଲ୍ କରନ୍ତୁ। ମୁଁ ତ ଆପଣଙ୍କ ରିଲେଟିଭ୍ ହେବି, ଗପିବେ ମୋ ସହିତ।
ନାଇଁ ସାର୍, ମୁଁ ଜାଣିଥିଲି ମାମା କହିଗଲା ମତେ, କହିଲା ମାମା ମୁଁ ଯାଉଛି।
ହଉ, ଆପଣ ଏବେ ଜାଣିଲେ ନା? ହ୍ୟାଲୋ।
ହଁ, ଜାଣିନି ସାର୍।
ବାସ୍, ଏବେ ଜାଣିଲେ, ଯାହା କରିବା କଥା କରନ୍ତୁ। ବାର ବାର ମୋତେ କଲ୍ କରନ୍ତୁନି, ମୁଁ ଡ୍ୟୁଟିରେ ଅଛି ହେଲା। ମୁଁ ଆପଣଙ୍କ ରିଲେଟିଭ୍ ନୁହଁ। କଲ୍ ରଖନ୍ତୁ। ପୁରା ହେଇଗଲା ସାଙ୍ଗେ ସାଙ୍ଗେ ପୁରା। ବଡ଼ବାପା ଫାଷ୍ଟ ପଚାରିଲେ କିଏ କ'ଣ, ଯେତେ କହିଲି ପୋଲିସ ଷ୍ଟେସନରୁ କଲ୍ ଆସିଛି ବୋଲି, ତାପରେ କହିଲି ଆପଣ ରିଲେଟିଭ୍ ନା କ'ଣ?
ମୋ ରାଣ ମାନେ ରିସେଣ୍ଟଲି ଦି ଦିଟା କେସ୍ ମୋ ନାଁରେ ଥାନାରେ ପଡ଼ିସାରିଲାଣି, ପୁଣି ଇଏ ଗୋଟେ ମୋ ରାଣ।
ଏଇଟା ସିଓର।
ମୋ ଘର ଲୋକ ମୋ ରାଣ।
ଆଉ ଗାଳି ବି ତୁ ବହୁତ ଶୁଣୁ, କାହିଁକିନା ରିସେଣ୍ଟଲି ରିଏଲ୍ କେସ୍ ଦିଟା ହେଇଯାଇଛି ନା, ମିଛ କେସ୍ ଦିଟା ଥାନାର। ଆଉ ପୁଣି ଏଇଟା ଯେତେବେଳେ
ଏଟା ଗୋଟେ ମୋ ରାଣ ଏକାଥରେ ସୁରଟ ପଠେଇଦେବେ।
ଗାଳିଟା ସିଓର ହବ, ଗାଳିଟା ସିଓର।
ରିସେଣ୍ଟଲି ଯୋଉ କେସ୍ ଯାଇଛି, ମତେ କହିଲେ ତୁ ଏକାଥରେ
ତ ଯାହା ବି ହଉ, ଆପଣ ପାଇଁ ସବୁ କିଛି କରିବା, ଆପଣ ଏଣ୍ଟରଟେନ୍ ଯାହା ହଉଛି ଦେଖାଯାଉ, ଆପଣ ଟିକେ ଏଣ୍ଟରଟେନ୍ ହୁଅନ୍ତୁ, ଆଉ କିଛି ବି ନୁହଁ।
ଆପଣ ପାଇଁ ଏତେ କଥା।
ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସେୟାର ଆପଣ କରୁନାହାନ୍ତି। ଲାଇକ୍ ସେୟାରଟା କରିବେ, ସବସ୍କ୍ରାଇବ୍ କଲେ ସିନା ଆମକୁ ଗୋଟେ ମୋଟିଭେସନ୍ ମିଳିବ କି ହଁ।
କମେଣ୍ଟ, ଭଲ ଭଲ କମେଣ୍ଟ।
ମାନେ ଆମ ଭିଉର୍ସ ଆମ
ଅଜିତ ତ ମା କଲ୍ କଲା।
ଅଜିତ ମା।
ମୋ ମା କହିଦେଇଛନ୍ତି।
ତୁ ଉଠା, ତୁ ଉଠେନ, ହଇରାଣ ହେଇଯିବୁ।
ଦଉନୁ ସେଟା, ମୋ ମା କହିଦେବେ ନା, ସେ ସରିଗଲା କଥା।
ନା, ସେ ମୋ ମା ଯାଇଥିବ ତୋ ମା କତିକି।
ତୁ ଜାଣିଛୁ ନା?
ନା, ଦେଖି ମୁଁ ପଚାର ତୁ ହଉ, ବୋଧେ କଥା ହ।
ତୁ
କହିବୁନି।
ପାଟି। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ ଆପଣ? କିଏ କହୁଥିଲେ?
ବରୁ କହୁଥିଲି।
ବରୁ କହୁଥିଲେ? କିଏ କହୁଥିଲେ ବରୁ?
ଚନ୍ଦ୍ର ଶଙ୍କର ତା ମା କଲ୍।
ଏଇ ଚଗଲା, ତୁ ମନା କରିଦେ, କିଛି କହନା ତାଙ୍କୁ।
ତା ମା କଲ୍ କରୁଛି, ଆସିଛି ଘରକୁ।
ଏ ଏବେ କିଛି କହନା।
ମା କଥା ହଉଥିଲା ଆମେ।
ନା।
ଭାଇ ପୁରା ମୁଁ ଭାବୁଛି ପୁରା ବର୍ବାଦ ହେଇଯିବ। ଅଜିତ ଭାଇ ପୁରା କହିଦେବୁ ମୋ ଭଏସ ଜାଣିଛି ପୁରା, କୋଉ ଚନ୍ଦ୍ର ଭାଇ।
ସେ ସ୍ପିକର ଦେଇଥିବ ବେ ହାରାମି।
ସ୍ପିକର ଯେ ଦେଇଥିବ ଚାଲିଗଲା। ଆଉ ସିଏ ଅଜିତ ଭାଇ ମୋ ଭଏସ ପୁରା ଜାଣିନେଇଛି। ମୁଁ ଉଠୁଛି ଚନ୍ଦ୍ର ଭାଇ।
ଚନ୍ଦ୍ର ଭାଇ ସେ ତ କହିଦେଲା ଡାଇରେକ୍ଟ।
ଯାହା ବି ହେଇଛି ବହୁତ ଭଲ ହେଇଛି ହେଲା, ଟେନସନ୍ ହେଇନି, ହବ ହବ ହବ, ଟେନସନ୍ ହେଇସାରିଲାଣି, ଢେର ହେଇସାରିଲାଣି। ବଡ଼ ବାପା ସିରିୟସ୍ ହେଇଗଲେ, ତା ନନା ସିରିୟସ୍ ହେଇଗଲେ।
ଏବେ ଢେର ହେଇଗଲା ଏବେ।
ପ୍ରଦୀପ ସାଙ୍ଗେ ସାଙ୍ଗେ କିଛି ପେଣ୍ଟ ଫେଣ୍ଟ ନାହିଁ, ପ୍ରଦୀପ ସାଙ୍ଗେ ସାଙ୍ଗେ ପେଣ୍ଟ ନେଇକି ଡରିକି।
କଲ୍ ଏବେ କହିଦେ, ଏବେ କହିଦେ, ଏବେ କହିଦେ।
କହିଦବା।
ଏବେ କହିଦେ।
ଏବେ କହିଦବା, ଏବେ କହିଦବା, ବହୁତ ସିରିୟସ୍ ହେଇଗଲାଣି ସମସ୍ତେ।
ଏବେ କହିଦେ, ହେଇଗଲାଣି 5-6 ମିନିଟ୍।
5 ମିନିଟ୍ ହେଇଗଲାଣି, ଭିଉର୍ସ ବି ଇଏ ହେବେ, ତୁ କହିଦେ।
ହ୍ୟାଲୋ।
ହ୍ୟାଲୋ।
କୋଉଠି ଅଛି? ମୋବାଇଲ ସୁଇଚ ଅଫ୍ କରିକି ରଖିଛୁ।
ଥାନାର।
କଣ ପାଇଁ ଥାନାରେ?
ଗୋଟେ ପ୍ରାଙ୍କ ଭିଡ଼ିଓ କରୁଥିଲୁ, ଥାନାକୁ ଆସିଛୁ ଆଉ।
ତ ମାନେ ତମକୁ ଗୋଟେ ମଜାକ, ସବୁବେଳେ ମଜାକ ଲାଗିଛି ନା କଣ?
ଶଙ୍କର ତା ମା ଅଛି ବୋଧେ।
ଜୀବନ ଚାଲିଗଲାଣି ଏଠି ଲଗେଇଛ ଆଖଡ଼ା। ତମେ ମିଛ ହଉ ସତ ହଉ, ତମେ କାହିଁକି ଏମିତିକା କରୁଛ? ତ କହିଛି, ତାପରେ ତମେ କହିବା କଥା ନା।
ଏବେ ତାପରେ କହିଦେନୁ।
ରଖ ରଖ, ହଁ, ମୁଣ୍ଡ ଖରାପ ହେଇଗଲାଣି।
ଫ୍ରେଣ୍ଡସ୍, ପୁରା ସମସ୍ତେ ପୁରା ଘରରୁ ମାନେ ପୁରା ସକ୍, ପୁରା ସକ୍, କାହିଁକିନା ତାର ରିସେଣ୍ଟଲି ଦୁଇଟା କେସ୍ ମିଛଟା ଦିଆଯାଇଥିଲା ତା ନାଁରେ ଥାନାରେ। ଆଚ୍ଛା, ସେଥିପାଇଁ ତାଙ୍କ ଘର ଲୋକଙ୍କୁ ଯେତେବେଳେ ଆଉ ଗୋଟେ ପ୍ରାଙ୍କ କରାଗଲା ପୁଣି ସେଇ ଥାନା କେସ୍ ନେଇକି, ସେମାନେ ବହୁତ ସକ୍ ହେଇଛନ୍ତି। ଲାଷ୍ଟ ଅଜିତ ତା ମାଆଙ୍କ ପାଖକୁ ଶଙ୍କର ମା ପଳେଇ ଆସିଥିଲେ। ଆଉ ମାନେ ଅଜିତ ମା ବି ବହୁତ ମାନେ ଡରି ସେ ଏବେ ସେ କହିଲେ କି ପୁରା କ'ଣ ପାଇଁ ଏମିତି କରୁଛ?
ଡରି। କହୁଛି ଛାତି ଧକ ଧକ ହଉଛି। ପୁରା ଛାତି ଧକ ଧକ ହଉଛି।
ଛାତି ଧକ ଧକ ହଉଛି, ଇଏ ସିଏ, ସିଏ। ତମକୁ ଭଲ ଲାଗୁଛି ନା ମଜା କରିବା ପାଇଁ ଇଏ ସିଏ। ଆପଣଙ୍କ ପାଇଁ ଏତିକି ଏଣ୍ଟରଟେନ୍ କରିବା କଥା, କିନ୍ତୁ ଆପଣ ଯଦି ଆମକୁ ମୋଟିଭେଟ୍ କରିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଟିକେ କରିବେ, ଆମକୁ ବହୁତ ଭଲ ଲାଗିବ।
ଆମକୁ ଆହୁରି ଭଲ ଲାଗେ, ଆହୁରି ଭଲ ଭଲ ଆଣିବା ପାଇଁ ଚେଷ୍ଟା କରିବୁ।
ଗୋଟେ ଗୋଟେ କମେଣ୍ଟ ଯଦି ଆପଣ ଭଲ ଭଲ କମେଣ୍ଟ ଦେବେ, ହଁ ଭାଇ ଭିଡ଼ିଓ ଭଲ ହେଲା କି ଆଗକୁ କେଉଁ ପ୍ରାଙ୍କ ଆଣିବେ କୁହନ୍ତୁ, କେଉଁ ଭିଡ଼ିଓ କରିବେ, ଆପଣ ଯଦି କହିବେ, ଆମେ ତ ନିହାତି ଆପଣଙ୍କ ପାଇଁ ତ ଆମେ ବନଉଛୁ ନା, ଆପଣ କହିବା ଦରକାର।
ମୋ ନନା ୟା ଭିତରେ କଲ୍ କରିସାରିଲାଣି। ଜାଣିଦେଲା।
ସମସ୍ତେ ୟା ପରେ ଗାଳି ହବ ଆମ ଉପରେ, ୟା ପରେ ଗାଳି ହବ, ଯୋଉଟା ଆମେ ଆପଣଙ୍କୁ ଦେଖେଇ ପାରିବୁନି, କିନ୍ତୁ ଗାଳି ହବ ଆମ ଉପରେ ୟା ପରେ।
ର ର, ମୋ ନନା କଲ୍ କରିବା, ତାକୁ କହିବା, ନହେଲେ ସେ ଗୋଟେ ଇଏ ହେଇଯିବ ନା।
ସେ ଗୋଟେ ଡରିଯିବ।
ମୋବାଇଲ ଖୋଲୁନି ଭାଇ। ହଁ, ଖୋଲୁଛି। କଣ କହିବି?
ଓ ନନା, ଗୋଟେ ପ୍ରାଙ୍କ କରିଥିଲି ଆଉ ଭୁଲ ହେଇଗଲା ଆଉ।
ଆପଣ ଯେଉଁ ବ୍ୟକ୍ତିଙ୍କୁ
ଏଇଟା ଘର ଲୋକ କଲ୍ କରିଦେଇଛନ୍ତି ମୋତେ ତା କତିକି।
ଏବେ ଅନ୍ୟ କଲରେ ବ୍ୟସ୍ତ। ଆପଣ ଯେଉଁ ବ୍ୟକ୍ତି
ହ୍ୟାଲୋ।
ହଁ।
ଏ ଭିଡ଼ିଓ କରୁଥିନି, ପ୍ରାଙ୍କ ଭିଡ଼ିଓ କରୁଥିନି, ସେ ତତେ କଲ୍ କରିଦେଇଛନ୍ତି।
କିଏ କରିଥିଲା କଲ୍?
ମା କରିଥିଲା ନା, ମା ତତେ କଲ୍ କରିଥିଲା ନା?
ତୁ କ'ଣ ପ୍ରାଙ୍କ କଲ୍ କରୁଛୁ?
ହଁ।
ଖାଇଛୁ ନା ଜୁତାର ମାଡ଼?
ଆଉ କହିଲିନି, ମାନେ ଭିଡ଼ିଓଟା କରିଥିଲି, ଆଉ ନହେଲେ ମଜା ହବ କେମିତି?
ଜୁତାରେ ଯୋଉ ମାରିବି ସେଦିନ ବୁଝିବୁ।
ତୁ ପୁରା ଡରିଯାଇଥିଲୁ ଆଁ?
ଡରି ଯାଇଥିଲୁ। ମୁଁ ତୋ ପାଇଁ ବସିଛି ଫାଙ୍କା ହେଇକି ଏଠି, କିଛି କାମ ନାହିଁ ମୋର।
ଆଉ ମୁଁ ଜାଣିଛି ନା ସେ ତୋତେ କଲ୍ କରିବେ ବୋଲି। ତୁ ଯା, କାମ କରିବୁ ଯା। ମୁଁ ତ ସେଇଥିପାଇଁ କହିଦେଲି ତୋତେ।
ଦେଖିପାରୁଥିବେ, ଆପଣଙ୍କ ପାଇଁ ନନା ଆସିବେ, ଜୁତାର ମାଡ଼ ଖାଇବୁ।
ଜୁତାର ମାଡ଼ ଖାଇବା।
ମାନେ ସେ ତାଙ୍କ କାମ ସାରିକି, ତାଙ୍କ ଡ୍ୟୁଟି ଥିଲା ଅଫିସରେ, ସେ ଡ୍ୟୁଟି ନ ଯାଇକି ଯେତେବେଳେ ସାନ ଭାଇ ନା, ଡ୍ୟୁଟି ନ ଯାଇକି ବସନ୍ତି।
ସେ ପୁରା ଡରିଯାଇଛି ମାନେ।
ସେ ପୁରା ସକ୍ ହେଇଥିଲେ। ଆଉ ଆପଣ ତ ଦେଖୁଥିବେ କେଭଳିଆ ସକ୍ ହେଇଥିଲେ, ଗାଳି ବି ଦେଲେ।
ଓହୋ, ହଉ ଚାଲ, କ'ଣ ଆଉ କ'ଣ କରିବା?
ଆଉ କ'ଣ କରିବା? ଆପଣ ଭିଡ଼ିଓଟା କିନ୍ତୁ ଲାଇକ୍, କମେଣ୍ଟ କିନ୍ତୁ ଗୋଟେ ଗୋଟେ କରିବେ ଭାଇ।
କମେଣ୍ଟ ଭାଇ, କମେଣ୍ଟ ପଡ଼ିଲେ ଆମକୁ ଖୁସି ଲାଗିବ ହେଲା।
କମେଣ୍ଟ ଦରକାର ଭାଇ, କମେଣ୍ଟ କଲେ ଆମକୁ ବହୁତ ଖୁସି ଲାଗିବ।
ଭିଡ଼ିଓ ଯାହା
ଆଉ ସବସ୍କ୍ରାଇବ ଟିକେ କରିଦେବେ। ହାଇ, ଆଉ ନୂଆ ପ୍ରାଙ୍କ ଦେଖା ହବ।
ହଉ ଚାଲ ରଖୁଛୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। Bye bye.